ତେବେ ଦର୍ଶକ ବନ୍ଧୁ, ମା ହେଲେ ଆପଣଙ୍କର ପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ ଦୀପ୍ତି ରେଖା ପାଢି। ଆପଣମାନେ ତ ଆମ ଓଡ଼ିଆ ପପୁଲାର ସିଙ୍ଗର ଦୀପ୍ତିରେଖାଙ୍କୁ ଭଲ ଭାବରେ ଜାଣିଥିବେ। ଆପଣମାନେ ମଧ୍ୟ ତାଙ୍କ ଗୀତ ଶୁଣିବା ପାଇଁ ସବୁ ସମୟରେ ବହୁତ ଆଗ୍ରହ ପ୍ରକାଶ କରିଥିବେ। ଦର୍ଶକ ବନ୍ଧୁ, ସେ ସବୁବେଳେ ମିଠା ମିଠା ଗୀତ ଗାଇ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିଥାନ୍ତି। ଓଡ଼ିଆ ପପୁଲାର ସିଙ୍ଗର ଦୀପ୍ତି ରେଖା, ଆଉ ଆଜି ତାଙ୍କ ଘରକୁ ଆସିଛି ଏକ ଖୁସି ଖବର। ତାଙ୍କର ଫ୍ୟାମିଲି ମେମ୍ବର ସହିତ ଯୋଡ଼ି ହେଇଯାଇଛନ୍ତି ଆଉ ଜଣେ କୁନି ଫ୍ୟାମିଲି ମେମ୍ବର। ତେବେ ଏହି କୁନି ଫ୍ୟାମିଲି ମେମ୍ବରଟି କିଏ, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ କହି ରଖୁଛୁ କି ଦୀପ୍ତି ରେଖା ଆଜକୁ 2 ବର୍ଷ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏବେ ସେ ଗୋଟିଏ ଛୋଟ ଛୁଆକୁ ଧରିଥିବାର ଫଟୋ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିଲେ। ଆଉ ଏ ଫଟୋଟିକୁ ସମସ୍ତେ ଦେଖି ଭାବୁଛନ୍ତି ସିଙ୍ଗର ଦୀପ୍ତି ରେଖା ପାଢି ବୋଧେ ମା ହେଲେ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ ଏହି ଛୋଟ ଛୁଆଟି କିଏ। ଦର୍ଶକ ବନ୍ଧୁ, ଏହି ଛୋଟ ଛୁଆଟି ହେଉଛି ଦୀପ୍ତିରେଖାଙ୍କର ଭାଇଙ୍କ ଝିଅ ଏବଂ ତାଙ୍କର ଝିଅ ଗତ 2 ମାସ ତଳେ ଜନ୍ମ ହୋଇଥିଲା। ତେବେ ଆଜି ତାଙ୍କର ଝିଆରୀଙ୍କୁ ଧରି ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଥିବାର ଜଣାପଡ଼ିଛି ଏବଂ ସମସ୍ତେ ଭାବୁଛନ୍ତି ଏହି ଫଟୋଟିକୁ ଦେଖି ଦୀପ୍ତି ରେଖା ମା ହେଲେ ବୋଲି।